ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ।
ମ୍ୟାଡ଼ାମ, ମ୍ୟାଡ଼ାମ।
ଆମର ମାନେ କୋଉଠି ବି
ଆମର ଓଡ଼ିଶା ଦର୍ପଣ ଚିକୁଲା ଚିକୁଲା।
ଓଡ଼ିଶା ଦର୍ପଣ।
ହଁ, ବସିଛି, ମୁଁ ଫଟୋ ଉଠେଇଛି। ଏଇଠି ଦେଖ, ବସିଛି, ଏଇଠି ଦେଖ।
ପ୍ରଶ୍ନ ବି କରିଛନ୍ତି, ଉତ୍ତର ବି ଦେଇଛନ୍ତି। କେହି କାହାକୁ ଡାକି ନାହାନ୍ତି। କିନ୍ତୁ ଆଜି ନବୀନ ବାବୁ ଫେରିବେ ଭଲ ହେଇକି, ଏଇ ସମ୍ବାଦଟା ଯେଉଁ ପ୍ରଚାର ହେଇଗଲା, ଯାହାଫଳରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଦଳମତ ନିର୍ବିଶେଷରେ ବିଭିନ୍ନ ବର୍ଗର ଆଜି ଲୋକ ହଜାର ହଜାର ସଂଖ୍ୟାରେ ଏଠି ରୁଣ୍ଡ ହେଇଛନ୍ତି।
ଖରାକୁ ଖାତିର ନ କରି, ଖରା ବର୍ଷାକୁ ଖାତିର ନ କରିକି ହଜାର ହଜାର ଲୋକ।
ଏବଂ ତା ସହିତ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେଉଁ କରୁଥିଲେ, ସେ କହିଲେ ଆଜି ଭଗବାନ ତାଙ୍କ କଥା ଶୁଣିଛନ୍ତି, ଯଥାଶୀଘ୍ର ଭଲ ହେଇଛନ୍ତି, ଯଥାଶୀଘ୍ର ଓଡ଼ିଶା ଆସିଛନ୍ତି। ଏବଂ ଏଇ ଗୋଟେ ବର୍ଷ ଭିତରେ ଯାହା ସବୁ ଅଘଟଣା ଘଟିଛି ଓଡ଼ିଶାରେ, ନାରୀ ନିର୍ଯାତନାଠୁ ଆରମ୍ଭ କରି, ତା ସହିତ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବିଭିନ୍ନ ଅଘଟଣା ଯେଉଁ ଘଟିଛି ଏବଂ ବିକାଶ ଯେଉଁ ବାଧା ହେଇଛି, ସମସ୍ତେ ମନେ ପକାଉଛନ୍ତି ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ କ'ଣ ଥିଲା, କ'ଣ ହେଇନାହିଁ।
ରଥଯାତ୍ରାରେ ବିଭ୍ରାଟ। ରଥଯାତ୍ରାରେ ବିଭ୍ରାଟ।
ଏବଂ ଯୋଉଟା କହିଲେ ରଥଯାତ୍ରା ବିଭ୍ରାଟଠୁ ଆରମ୍ଭ କରି ସବୁ ଯେଉଁଥିରେ ହାତ ଦେଉଛନ୍ତି ସେଥିରେ ବିଭ୍ରାଟ ଖାଲି। ସେଇଥିପାଇଁ ଲୋକ ଚାହୁଁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ନେତୃତ୍ୱ ଆମର ରାଜ୍ୟରେ ଆବଶ୍ୟକ ଅଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଯଥାଶୀଘ୍ର ଭଲ ହେଇକି ଆସନ୍ତୁ। ବର୍ତ୍ତମାନ ନବୀନ ବାବୁଙ୍କର ପ୍ରାଥମିକ କାର୍ଯ୍ୟ ମଧ୍ୟ ହେଉଛି ଦଳଟାକୁ ମଜବୁତ କରିବା ଏବଂ ଦଳ ନେତୃତ୍ୱ ନେବା, ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଏବଂ ବିଜେପିର ଜନବିରୋଧୀ ନୀତି ବିରୁଦ୍ଧରେ ଲଢ଼େଇ କରିବା।
ପଞ୍ଚାୟତ ଇଲେକ୍ସନର ବିଜେଡି
ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ ନିର୍ବାଚିତ ହେବ, କାଳେ ଜିତିଯିବ। ସେଥିପାଇଁ ସରକାରୀ ଦଳ ନିର୍ବାଚନ କରୁନାହାନ୍ତି, ଉପନିର୍ବାଚନ କରୁନାହାନ୍ତି କି ନିର୍ବାଚନ ସମ୍ପର୍କରେ କିଛି ଆଲୋଚନା।
2029ରେ ଆପଣ ସିଓର ବିଜେପି ବିଜେଡି ସରକାର ଗଠନ କରିବ?
2029ରେ ନବୀନ ପଟ୍ଟନାୟକ ନିଶ୍ଚିତ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।
ମାନ୍ୟବର ନବୀନ ପଟ୍ଟନାୟକ, ସେ ତ ଓଡ଼ିଆଙ୍କ ଜନମାନସରେ ରହିଛନ୍ତି। ସେ କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, 4.5 କୋଟି ଓଡ଼ିଆ ସଦାବେଳେ ତାଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ଆମେ ଅଲଓଡିଶା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆସୋସିଏସନ୍ ତରଫରୁ ଏତିକି କୃପା ଭିକ୍ଷା କରୁଛୁ ଯେ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ଯେଉଁ ଅରାଜକତା ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ତାକୁ ସୁଧାରିବା ପାଇଁ ତାଙ୍କୁ ଶକ୍ତି ଓ ସାହସ ଦିଅନ୍ତୁ। ଆଗାମୀ ଦିନରେ ଓଡ଼ିଆ ଜନସାଧାରଣଙ୍କ ଆଖିରୁ, ଗରିବ ଗୁରୁବାଙ୍କ ଆଖିରୁ ସେ ଲୁହ ପୋଛିବାକୁ ସକ୍ଷମ ହୁଅନ୍ତୁ।
ବର୍ତ୍ତମାନ ଯେ ଚାଲିଛି ସବୁ
ଗୋଟେ ବର୍ଷ ଭିତରେ ଯେଉଁ ବିଚିତ୍ର ଅବସ୍ଥା ବର୍ତ୍ତମାନ ଦେଖାଯାଇଛି, 20-22 ବର୍ଷ ଶାସନରେ ଓଡ଼ିଶାକୁ 30 ନମ୍ବରରୁ ଆଣିକି 99 ମହାବାତ୍ୟା ପରେ ତାକୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ କରିଥିବା ଜନନାୟକ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଓଡ଼ିଆ ବର୍ତ୍ତମାନ ଚାହିଁ ରହିଛନ୍ତି। ଏ ଗୋଟେ ବର୍ଷରେ ତ ଶାସନ ହେଉନି, ଲୋକଙ୍କ ତଣ୍ଟି ଉପରେ ସରକାର ଠିଆ ହେଇଛି, ଗରିବ ଗୁରୁବାଙ୍କ ପେଟକୁ ଲାତ ମାରୁଛି। ମା ଭଉଣୀମାନେ, ଯେଉଁଟାକି ସୁରକ୍ଷିତ ଥିଲା ଓଡ଼ିଶା, ବର୍ତ୍ତମାନ ମା ଭଉଣୀମାନେ ବାହାରକୁ ବାହାରିବା ପାଇଁ କଷ୍ଟ ସ୍ୱୀକାର କରୁଛନ୍ତି ଏବଂ ଭୟ ମଧ୍ୟ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ନବୀନ ପଟ୍ଟନାୟକ ଆଗକୁ ଆସନ୍ତୁ, ସମସ୍ତ ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି।
ଧନ୍ୟବାଦ।
ଆସୁଛନ୍ତି ଆଜି ସମସ୍ତ ପାଇଁ ତ ଉତ୍ସାହିତର କଥା। ଦୀର୍ଘ ମାସ ହେଲାଣି, ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତଙ୍କ ମୁହଁରେ ଗୋଟେ ଖୁସି ହଜି ଯାଇଥିଲା। ଆଜି ପୁଣି ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଲହର ଫେରି ଆସିଲାଣି। ପ୍ରିୟ ନେତା ଯେତେବେଳେ ଆସୁଛନ୍ତି, ନିହାତି ଭାବେ ଉତ୍ସାହିତ ଅଛନ୍ତି। ହଜାର ହଜାର ଆଜି ସବୁ ଡିଷ୍ଟ୍ରିକ୍ଟରୁ କର୍ମୀମାନେ ଆସିଛନ୍ତି ତାକୁ ସ୍ୱାଗତ ଜଣାଇବା ପାଇଁ। ଯେମିତି ଗୋଟେ ଘରର ସଦସ୍ୟ ଦୂର କୋଉଠି ପଳେଇଲା ଭଳିଆ ସମସ୍ତେ ଅନୁଭବ କରୁଥିଲେ। ନିହାତି ଭାବେ ଆଜି ପାଣିପାଗ ସବୁ ଦେଖିବେ ଓଡ଼ିଶା ରାଜ୍ୟର ବଦଳି ଯାଇଛି। ନବୀନ ବାବୁ ଯେତେବେଳେ ପାଦ ପକେଇବେ ଓଡ଼ିଶାରେ, ନିହାତି ଭାବେ ପୁଣି ଆଉଥରେ ଗୋଟେ ଖୁସିର ଲହର ଫୁଟି ଉଠିବ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ। ଆଗାମୀ ଦିନରେ ଆମେ ସମସ୍ତେ ତାଙ୍କ ନେତୃତ୍ୱରେ ଆହୁରି ସୁଦୃଢ଼ ହେବୁ, ବିଜୁ ଜନତା ଦଳକୁ ଆଗକୁ ନେଇକି ଯିବୁ। ଧନ୍ୟବାଦ।
ଧନ୍ୟବାଦ।
ଗୋଟିଏ ଛତା ହିଁ ମାନେ ସମସ୍ତଙ୍କର ମେନ୍ ଆଟ୍ରାକ୍ସନ୍ ବର୍ତ୍ତମାନ।